ନମସ୍କାର, ନ୍ୟୁଜ ଆଟ୍ 9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାରେ 10 ମାଓବାଦୀ ନିପାତ। ଭାଲୁଡିହି ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ ଟପ୍ ମାଓ କମାଣ୍ଡର ବାଲକ୍ରିଷ୍ଣା ଓର୍ଫ ଭାସ୍କର ନିହତ ସୂଚନା। ଏଣେ ଦନ୍ତେୱାଡ଼ାରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ 2 ଯବାନ ଗୁରୁତର। ହିଂସା ଥମିବା ପରେ ନେପାଳରୁ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଭାବନୀୟ ଦୃଶ୍ୟ। ହେଲିକପ୍ଟର ରସି ଧରି କେମିତି ଜୀବନ ବଞ୍ଚାଇବାକୁ ସଂଘର୍ଷ କରିଥିଲେ ଜଣେ ମନ୍ତ୍ରୀଙ୍କ ପରିବାର, ଆସିଲା ଚିତ୍ର। ତେଣେ ହିଂସାଗ୍ରସ୍ତ ନେପାଳରୁ ବସ୍ ଯୋଗେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ସରିଲା ରତ୍ନଭଣ୍ଡାର ମରାମତି କାମ। ଏଇ ମାସ ଶେଷ କିମ୍ବା ଅକ୍ଟୋବରରେ ହେବ ଅଳଙ୍କାର ଗଣତି ମଣତି। ଆଇନ ମନ୍ତ୍ରୀଙ୍କ ସୂଚନା। ଶ୍ରୀମନ୍ଦିର ପ୍ରଶାସନର ହୁଣ୍ଡି ସ୍ଥାନାନ୍ତର ପ୍ରସ୍ତାବ ଉପରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଏପଟେ ପୁରୀ ମାଷ୍ଟର ପ୍ଲାନ୍ ସାକାର ପାଇଁ ବି ସମୀକ୍ଷା। ମହାନଦୀ ତଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ସମ୍ବଲପୁର ମନ୍ଦଲିଆରୁ ଚଉଁରପୁର ପର୍ଯ୍ୟନ୍ତ ତଟ ବିକାଶ ପାଇଁ 160 କୋଟି। ଭୁବନେଶ୍ୱର ପାଣ୍ଡ୍ରା ନିକଟ କୁଆଖାଇ ଓ କୁଶଭଦ୍ରା ପାଇଁ 80 କୋଟି ଖର୍ଚ୍ଚ ଯୋଜନା। ସବୁ ଦଳଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ। ନୂଆପଡ଼ା ରାଜୁ ଢୋଲକିଆଙ୍କ ପରଲୋକ ପରେ ଉପନିର୍ବାଚନ ପାଇଁ ଆରମ୍ଭ ହେଲାଣି ବାଗଭିଡ଼ା। ପୁଣି ଜିତିବା ନେଇ ବିଜେଡିର ଗ୍ୟାରେଣ୍ଟି ତ ବିଜେପିର ଦମ୍ଭୋକ୍ତି, ଆମର ବଢ଼ିବ ଗୋଟିଏ ସିଟ୍। କଂଗ୍ରେସରୁ ଘାସିରାମ ନା ନୂଆ ମୁହଁ, ବଢୁଛି ଚର୍ଚ୍ଚା। ବିଚାରଧାରା ଓ ଆଦର୍ଶଠୁ ଦୂରେଇ ଗଲାଣି ବିଜେଡି। ବିରୋଧୀ ଦାୟିତ୍ୱ ବି ଠିକ୍ରେ ତୁଲାଉନଥିବା ଆକ୍ଷେପ କରି ଆଗକୁ ଠିକ୍ ଢଙ୍ଗରେ ନ ଚାଲିଲେ ଦଳ ଛାଡ଼ିବାକୁ ଭେଟରାନ ପ୍ରଫୁଲ୍ଲ ମଲ୍ଲିକଙ୍କ ଚେତାବନୀ। ପ୍ରଫୁଲ୍ଲଙ୍କୁ ଟାର୍ଗେଟ କରି ପ୍ରତାପ କହିଲେ, ସେ ଶତାବ୍ଦୀର ସବୁଠୁ ବଡ଼ ସୁବିଧାବାଦୀ। ଏବଂ ସୋସିଆଲ ମିଡିଆରେ ନୂଆ trend, nano banana 3D image ସାମିଲ ହେଲେଣି ସାଧାରଣ ୟୁଜର୍ସଙ୍କଠାରୁ ସେଲିବ୍ରିଟି ଓ ପଲିଟିସିଆନ। ଗୁଗଲର ଜେମିନି 2.5 ଏଆଇରେ ଇମେଜ ଇନସର୍ଟ ମାତ୍ରେ ଜେନେରେଟ୍ ହେଉଛି 3D ଚିତ୍ର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ଟପ୍ ମାଓ ନେତା ବାଲକ୍ରିଷ୍ଣା ଓର୍ଫ ଭାସ୍କର। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ମାଓବାଦୀ ନିପାତ ଅଭିଯାନରେ ବାଲକ୍ରିଷ୍ଣାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାସହ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 10 ଜଣ ମାଓବାଦୀ। ଗରିଆବନ୍ଧ ଜିଲ୍ଲା ଭାଲୁଡିହି ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଓ ସୁରକ୍ଷାକର୍ମୀ। ତେବେ ସୁରକ୍ଷାକର୍ମୀଙ୍କ ଅନ୍ଧାଧୁନ ଫାୟାରିଂରେ 10 ଜଣ ନକ୍ସଲଙ୍କ ସହ ବାଲକ୍ରିଷ୍ଣା ଓର୍ଫ ଭାସ୍କରର ପ୍ରାଣହାନି ହୋଇଛି। କେବଳ ବାଲକ୍ରିଷ୍ଣା ନୁହେଁ, ଓଡ଼ିଶା ଷ୍ଟେଟ୍ କମିଟି ମେମ୍ବର ପ୍ରମୋଦ ଓର୍ଫ ପାଣ୍ଡୁ ବି ନିହତ ହୋଇଥିବା ସୂଚନା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ଟପ୍ ମାଓ ନେତା ବାଲକ୍ରିଷ୍ଣା ଓର୍ଫ ଭାସ୍କର। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ମାଓବାଦୀ ନିପାତ ଅଭିଯାନରେ ବାଲକ୍ରିଷ୍ଣାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାସହ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 10 ଜଣ ମାଓବାଦୀ। ଗରିଆବନ୍ଧ ଜିଲ୍ଲା ଭାଲୁଡିହି ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଓ ସୁରକ୍ଷାକର୍ମୀ। ତେବେ ସୁରକ୍ଷାକର୍ମୀଙ୍କ ଅନ୍ଧାଧୁନ ଫାୟାରିଂରେ 10 ଜଣ ନକ୍ସଲଙ୍କ ସହ ବାଲକ୍ରିଷ୍ଣା ଓର୍ଫ ଭାସ୍କରର ପ୍ରାଣହାନି ହୋଇଛି। କେବଳ ବାଲକ୍ରିଷ୍ଣା ନୁହେଁ, ଓଡ଼ିଶା ଷ୍ଟେଟ୍ କମିଟି ମେମ୍ବର ପ୍ରମୋଦ ଓର୍ଫ ପାଣ୍ଡୁ ବି ନିହତ ହୋଇଥିବା ଜଣାପଡ଼ିଛି। ସେପଟେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ। ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି 2 ଜଣ ଯବାନ। ସିଆର୍ପିଏଫ୍ ଯବାନ ବାରସୁର ଜଙ୍ଗଲକୁ ମାଓ ଦମନ ଅପରେସନରେ ଯିବାବେଳେ ଘଟିଛି ଏ ଅଘଟଣ। ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ ଯୋଗୁଁ ଏହି 2 ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ଦନ୍ତେୱାଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଗୋଟିଏ ପଟେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, 10 ନକ୍ସଲ ନିପାତ। ଅନ୍ୟପଟେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀଙ୍କର ବର୍ବରକାଣ୍ଡ। ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି 2 ଜଣ ଯବାନ। ସିଆର୍ପିଏଫ୍ ଯବାନ ବାରସୁର ଜଙ୍ଗଲକୁ ମାଓ ଦମନ ଅପରେସନରେ ଯିବାବେଳେ ଘଟିଛି ଏ ଅଘଟଣ। ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ ଯୋଗୁଁ ଏହି 2 ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ଦନ୍ତେୱାଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ଶେଷ ହୋଇଛି। ଗଣତି ମଣତି ଏଇ ମାସ ସୁଦ୍ଧା ଆରମ୍ଭ ହେବ, ନଚେତ୍ ଅକ୍ଟୋବରରେ କରାଯାଇ ସିନ୍ଧୁକ ସିଫ୍ଟିଂ କରାଯାଇ ପୁରା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଏଇ ମାସ ଶେଷ କିମ୍ବା ଅକ୍ଟୋବରରେ ଗଣତି ମଣତି କାମ ଶେଷ କରାଯିବ। ଏହାସହ ଶ୍ରୀମନ୍ଦିର ପରିଚାଳନା କମିଟି ହୁଣ୍ଡି ସ୍ଥାନାନ୍ତର ପ୍ରସ୍ତାବ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆବଶ୍ୟକ ରହିଛି। ତାପରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପୁରୀ ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍କୁ କାର୍ଯ୍ୟକାରୀ କରିବା ଓ ବିଭିନ୍ନ ପ୍ରକଳ୍ପ ସାରିବାକୁ ଲୋକସେବା ଭବନରେ 4 ଘଣ୍ଟାର ସମୀକ୍ଷା ବୈଠକରେ ପୁରୀର ବିଭିନ୍ନ ପ୍ରୋଜେକ୍ଟ ସମ୍ପର୍କରେ ସମୀକ୍ଷା ହୋଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ନା, ଏଇ ଭିତରେ ସେଟା ଆରମ୍ଭ ହେଇଯିବ। ଗଣତି ମଣତିର ପ୍ରକ୍ରିୟା ବି ଏଇ ଭିତରେ ଏଇ ମାସ ଆମେ ଚେଷ୍ଟା କରୁଛୁ, ଅକ୍ଟୋବର ମାସରେ ଗଣତି ମଣତିର ଯେଉଁ ପ୍ରକ୍ରିୟାକରଣ ଅଛି, ଯେଉଁମାନେ ସିନ୍ଧୁକ ସିଫ୍ଟିଂ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଅଛି, ସେ କାମକୁ ଆମେ ଆରମ୍ଭ କରିଦେବୁ। ମରାମତି ସମ୍ପୂର୍ଣ୍ଣ ସରିଯାଇଛି।
ମହାନଦୀ ନଦୀତଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏହି ଯୋଜନାରେ ସମ୍ବଲପୁରର ମନ୍ଦଲିଆରୁ ଚାଉଁରପୁର ପର୍ଯ୍ୟନ୍ତ ମହାନଦୀ ତଟ ବିକାଶ ପାଇଁ 160 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିଭଳି ଭୁବନେଶ୍ୱର ପାଣ୍ଡ୍ରା ନିକଟ କୁଆଖାଇ ଓ କୁଶଭଦ୍ରା ତଟ ବିକାଶ ପାଇଁ ଖର୍ଚ୍ଚ ହେବ 80 କୋଟି ଟଙ୍କା। ଏହି ଯୋଜନା 2025-26ରୁ 2027-28 ମଧ୍ୟରେ କାର୍ଯ୍ୟକାରୀ ହେବ। 3 ବର୍ଷରେ ମୋଟ 240 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଜଳସମ୍ପଦ ବିକାଶ ବିଭାଗ ଦ୍ୱାରା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହି ଖର୍ଚ୍ଚ କରିବେ। ଏହାଦ୍ୱାରା ଓଡ଼ିଶାର ଜୀବନରେଖା ମହାନଦୀକୁ ପରିବେଶ, ସାଂସ୍କୃତିକ ତଥା ଆଧ୍ୟାତ୍ମିକ ପର୍ଯ୍ୟଟନର ପ୍ରମୁଖ କେନ୍ଦ୍ରରେ ପରିଣତ କରାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ନଦୀ କୂଳରେ ସହର ପାଇଁ ସାମାଜିକ, ସାଂସ୍କୃତିକ ପରିବେଶ ସୃଷ୍ଟି କରାଯିବ ଏବଂ ଏନେଇ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଘରୋଇ ସହଭାଗିତା ମାଧ୍ୟମରେ ଜଳକ୍ରୀଡ଼ା, ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ହର୍ବାଲ ଉଦ୍ୟାନ ଆଦିର ବିକାଶ ହେବ। ନଦୀ ତଟ କ୍ଷୟ ତଥା ନଦୀ ସଂରଚନାର ନିୟନ୍ତ୍ରଣ, ଆବର୍ଜନା ନିଷ୍କାସନ, ପଥ ପରିବର୍ତ୍ତନ କରି ନଦୀ ଜଳ ସଫା ରଖାଯାଇପାରିବ। ଜଳ ସଂରକ୍ଷଣ ଦ୍ୱାରା ଜଳାଭାବ ସମୟରେ ନିକଟସ୍ଥ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ଏବଂ ସମ୍ବଳର ସ୍ଥାୟୀ ବିକାଶ ସହିତ ପାରିପାର୍ଶ୍ୱିକ କ୍ଷେତ୍ରକୁ ପୁନର୍ଜୀବିତ କରାଯାଇପାରିବ। ବିଜେଡି ଚିନ୍ତାଧାରାଠାରୁ ଦୂରେଇ ଗଲାଣି, ଆଉ ଆଦର୍ଶ ବୋଲି କିଛି ନାହିଁ। ମୁଁ ପରାମର୍ଶ ଦେଇଥିଲି, କିନ୍ତୁ ଗ୍ରହଣ କଲେନି। ଯଦି ଆଗକୁ ଠିକ୍ ଢଙ୍ଗରେ ନ ଚାଲେ, ଭୁଲ ନ ସୁଧାରେ, ତାହେଲେ ଦଳଠୁ ଦୂରେଇ ଯିବି। କିଛି ଏମିତି ଢଙ୍ଗରେ ବିଜେଡିକୁ କଡ଼ା ଚେତାବନୀ ଶୁଣାଇଛନ୍ତି ଭେଟରାନ ନେତା ପ୍ରଫୁଲ୍ଲ ମଲ୍ଲିକ। ସେପଟେ କଟକରେ ଦଳ ଛାଡ଼ି ସିଧା ସିଧା ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ଛାତ୍ରନେତା ହରିଶଙ୍କର ରାଉତ।
ବିଜେଡିରେ ଅଣନିଶ୍ୱାସୀ ହେଲେଣି ବରିଷ୍ଠ, ଦଳ ଛାଡୁଛନ୍ତି ଯୁବ ନେତୃତ୍ୱ। ଦଳ ବିଚାରଧାରାଠାରୁ ଦୂରେଇ ଥିବା ଅଭିଯୋଗ। ଦଳ ଛାଡ଼ି ସିଧା ପାଣ୍ଡିଆନକୁ ଟାର୍ଗେଟ କଲେ ଛାତ୍ରନେତା। ବିଜେଡି ବନାମ ବରିଷ୍ଠ ତାଲିକାରେ ଆଜି ଯୋଡ଼ି ହୋଇଛି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ। ଦଳକୁ ବଡ଼ ଚେତାବନୀ ଶୁଣାଇଛନ୍ତି ଭେଟେରାନ ପ୍ରଫୁଲ୍ଲ। କହିଛନ୍ତି, ମୁଁ ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନି। ଆଗକୁ ଯଦି ଦଳ ଠିକ୍ ଢଙ୍ଗରେ ନ ଚାଲେ ଦଳଠୁ ଦୂରେଇ ଯିବି। ଆହୁରି କହିଛନ୍ତି, ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୂର୍ବ ବିଚାରଧାରାରେ ଦଳ ନାହିଁ। ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲୁ। ଦୁଇଟିକୁ ଛାଡ଼ିଦେଲେ ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ ମଧ୍ୟ କରାଯାଇନି। ମୋ ସହିତ କେହି ଆଲୋଚନା କରିନାହାନ୍ତି କି ମୁଁ କାହାକୁ ଭେଟିନି। ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ୍ ଭାବେ ଚଳାଇବାକୁ ପଡ଼ିବ, ଯାହାର ଜବାବ ରଖିଛି ବିଜେଡି।
ପ୍ରଫୁଲ୍ଲ ମଲ୍ଲିକ ବିଜେଡି ମେମ୍ବରସିପ୍ ଅଛି, କାର୍ଯ୍ୟକ୍ରମ ଦୂରେଇ ଯାଇଛି। ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ କରିବେ ରହିବେ, ଯଦି ଠିକ୍ ଭାବରେ ନ ରହିବେ କରିବେ। ପବ୍ଲିକ ଆକ୍ଟିଭିଟି ଯୋଉଟା ଗୋଟେ ପଲିଟିକାଲ ପାର୍ଟି କରିବା କଥା, ଗୋଟେ ଅପୋଜିସନ ହିସାବରେ କରିବା କଥା, ସେଇ କଥାଟାକୁ ଆମେ ଆଉ ନ ହେଇଥିଲେ ମୁଁ କହିଥାଏ ମୁଁ କାଇଁ ଅଲଗା ରହୁଛି। ମନ ତ ଦୁଃଖ ନିଶ୍ଚିତ, ନହେଲେ ମୁଁ ନିଜକୁ କହୁଛି ଆପଣ ସେଇଥିରେ ଅର୍ଥାତ୍ ମୁଁ କ'ଣ କହୁଛି, ଦଳ ଯଦି ଠିକ୍ ବାଟରେ ଗଲା ରହିବା, କାର୍ଯ୍ୟକ୍ରମ କରିବା କ'ଣ ଅଛି।
କି ଯଦି ବିଜୁ ଜନତା ଦଳକୁ ଆପଣ ଭଲ ପାଆନ୍ତି, ତାହେଲେ ଏପରି କୌଣସି ଟିପ୍ପଣୀ ପବ୍ଲିକଲି ରଖିବା ଉଚିତ କି, ଯେଉଁଥିରେ ଦଳର କ୍ଷତି ହେବ? ତେଣୁକରି ଏ ଚରିତ୍ର ଗୋଟେ ହେଉଛି ସୁବିଧାବାଦୀ ଚରିତ୍ର। କି ପ୍ରଫୁଲ୍ଲ ମଲ୍ଲିକ ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ 2000 ମସିହାରୁ 2024 ମସିହା ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା।
ଏଣେ ଦଳୀୟ ନେତୃତ୍ୱକୁ ଟାର୍ଗେଟ କରିବାର 2 ଦିନ ପରେ ବିଜେଡି ଛାଡ଼ିଛନ୍ତି ଛାତ୍ର ନେତା ହରିଶଙ୍କର ରାଉତ। କଟକରେ ସାମ୍ବାଦିକ ସମ୍ମିଳନୀ କରି ନିଜ ମନର କ୍ଷୋଭକୁ ପ୍ରକାଶ କରି ସିଧା ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି ହରିଶଙ୍କର। କହିଛନ୍ତି, ଯିଏ ପାଣ୍ଡିଆନଙ୍କ ଚାଟୁକାରିତା କଲା ସେମାନଙ୍କୁ ଦଳରେ ପଦପଦବୀ ମିଳିବ, ଯେଉଁମାନେ ତାଙ୍କ ସହ ସାଲିସ କରିବେ ନାହିଁ ତାଙ୍କୁ କୋଣଠେସା କରାଯାଉଛି। ନବୀନ ପଟ୍ଟନାୟକ ଦଳକୁ ଆଉଟସୋର୍ସିଂ କରି ପାଣ୍ଡିଆନଙ୍କ ହାତରେ ଟେକି ଦେଇଛନ୍ତି। କୋଟେରୀ ଗ୍ରୁପ ଦଳକୁ ବର୍ବାଦ କରୁଛି। ଏହାସହ ବିଧାୟକ ବ୍ୟୋମକେଶ ରାୟ ପାଣ୍ଡିଆନଙ୍କ ଚାମଚା ସାଜି ଦଳର ଛାତ୍ର ଓ ଯୁବନେତାଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ହରିଶଙ୍କର। ତେବେ ଏନେଇ ବ୍ୟୋମକେଶଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଅଭିଯୋଗକୁ କିନ୍ତୁ ବିଜେଡି ଖଣ୍ଡନ କରିଛି।
ଲକ୍ଷ ଲକ୍ଷ ବିଜୁ ଜନତା ଦଳ କଥା ଚିନ୍ତା କରୁନାହାନ୍ତି। ସିଏ ଗୋଟେ କୂଳବୁଡ଼ା ନୟନ ପିତୁଳାକୁ ସମର୍ଥନ କରୁଛନ୍ତି ନବୀନ ବାବୁ। ତେଣୁକରି ଦଳର ଭବିଷ୍ୟତ ଦିନକୁ ଦିନ ଅନ୍ଧକାର ଭିତରେ ଯାଉଛି ଏବଂ ଆମର ଯେଉଁ କଷ୍ଟ, ପରିଶ୍ରମ, ତ୍ୟାଗ, ତିତିକ୍ଷା ରହିଥିଲା ସବୁ ଧ୍ୱଂସ ହେବା ପାଇଁ ଯାଉଛି। ତେଣୁକରି ଆମ ବିବେକ ଅନୁସାରେ ମୁଁ ଏ ଦଳରେ ପ୍ରାଥମିକ ପଦ ସଦସ୍ୟ ପଦରୁ ମୁଁ ରେଜିଗ୍ନେସନ୍ ଦେଲି ଆଜି।
ବ୍ୟୋମକେଶ ରାୟଙ୍କ ପାଇଁ ସେ ଆଜି ସଭାପତି ହେଇଥିଲେ, ରେଭେନ୍ସାର ସଭାପତି। ହରିଶଙ୍କର ରାଉତକୁ କେହି ଚିହ୍ନି ନଥିଲେ। ବ୍ୟୋମକେଶ ରାୟଙ୍କର କ୍ୟାଣ୍ଡିଡେଟ୍ ହରିଶଙ୍କର ରାଉତ ହେଇଥିଲେ ବୋଲିକି ପିଲାମାନେ ତାଙ୍କୁ ଭୋଟ ଦେଇକି ପ୍ରେସିଡେଣ୍ଟ କରିଥିଲେ। ତାପରେ ବ୍ୟୋମକେଶ ରାୟ ଯେତେବେଳେ ରାଜ୍ୟ ସଭାପତି ହେଲେ, ତାଙ୍କ କମିଟିର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାପରେ ବିଜୁ ଛାତ୍ର ଜନତା ଦଳର ମହାସଚିବ ହେଲେ। ଯେତେବେଳେ ପାୱାର ରହିବେ, ଯେତେବେଳେ ପଦପଦବୀରେ ରହିବେ, ସେତେବେଳେ ସାର୍ କହିବେ, ଏବେ ଚାଟୁକାର କହିବେ, ସେତେବେଳେ ଦଳକୁ ବାହା ବାହା କରିବେ, ବର୍ତ୍ତମାନ ନିନ୍ଦା କରିବେ।
ଦେବାଶିଷ ସାମନ୍ତରାୟ, ରାଜା ସ୍ୱାଇଁ, ବଦ୍ରି ପାତ୍ର, ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଅରୁଣ ସାହୁଙ୍କ ପରେ ଏବେ ପ୍ରଫୁଲ୍ଲ ମଲ୍ଲିକଙ୍କ ନିଶାନା ଦଳ ଭିତରେ ପାଣ୍ଡିଆନ ବିରୋଧୀ ଅସନ୍ତୋଷ ବଢ଼ିଥିବା ସ୍ପଷ୍ଟ କରୁଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମୋହନ ସରକାରର ଏସିଡ୍ ଟେଷ୍ଟ। ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଆସନ ଖାଲି ନେଇ ବିଧାନସଭା ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସେପଟେ ବାଇ ଇଲେକ୍ସନରେ କିଏ ହେବେ ପ୍ରାର୍ଥୀ ଏନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ପୁଣି ଜିତିବା ନେଇ ବିଜେଡି 100% ଗ୍ୟାରେଣ୍ଟି ଦେଉଥିବା ବେଳେ ନୂଆ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଭଲ ପ୍ରଦର୍ଶନ ନେଇ ଆଶାବାଦୀ। ବିଜେପି କହିଛି ଆମର ଗୋଟିଏ ସିଟ୍ ବଢ଼ିବ। ନୂଆ ସରକାରର ପ୍ରଥମ ଉପନିର୍ବାଚନ, ନୂଆପଡ଼ା କହିବ ଓଡ଼ିଶା ମୁଡ୍। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଖାଲି ପଡ଼ିଲା ସିଟ୍। ପ୍ରକାଶ ପାଇଲା ବିଧାନସଭା ବିଜ୍ଞପ୍ତି। ଚାରି ଚାରିଥରର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ବିଜେଡି କାହାକୁ ଟିକେଟ୍ ଦେବ ତାକୁ ନେଇ ଚର୍ଚ୍ଚା ଆଲୋଚନା। ମାତ୍ର ଦଳ କିନ୍ତୁ ଫୁଲ୍ କନଫିଡେନ୍ସରେ। ଉପନିର୍ବାଚନରେ ବିଜେଡି 100% ବିଜୟୀ ହେବ।
ଅନ୍ତତଃ ମୁଁ ଏକଥା ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହିବା ପାଇଁ ଚାହିଁବି, ବିଜେଡି ନୂଆପଡ଼ାରୁ ବାଇ ଇଲେକ୍ସନରେ ଜିତିକି ଆସିବ।
2024 ବିପର୍ଯ୍ୟୟ ପରେ ବିଜେଡି ଏବେ ବିରୋଧୀ ସିଟ୍ରେ। ମାତ୍ର ଦଳର ଆତ୍ମବିଶ୍ୱାସ ଏତେ ଯେ ଏବେଠାରୁ ଦଳୀୟ ନେତା ନୂଆପଡ଼ା ବାଇ ଇଲେକ୍ସନ ରେଜଲ୍ଟ ନିଜ ସପକ୍ଷରେ ଘୋଷଣା କରିସାରିଲେଣି। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏତେ ଲୋକପ୍ରିୟ ଥିଲେ ଯେ ବିଜେଡି ବିଜେପି ମେଣ୍ଟ ସରକାରରେ ଥିବାବେଳେ 2004ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ତେଣୁ ଦଳ ତାଙ୍କ ପୁଅଙ୍କୁ ଟିକେଟ୍ ଦେଇ ସିମ୍ପାଥି କାର୍ଡ ଖେଳିପାରେ। ସେପଟେ ଜଣାଶୁଣା ଆଦିବାସୀ ନେତା ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। 2024 ନିର୍ବାଚନ ବେଳେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଥିବା ଘାସିରାମଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ତାଙ୍କୁ ମିଳିଥିଲା 50,941 ଖଣ୍ଡ ଭୋଟ। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ 15,501 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ଉଭୟଙ୍କ ଭୋଟ ମିଶିଲେ ହେଉଛି 66,442। ଯଦି କଂଗ୍ରେସ ବିଭାଜିତ ହୋଇନଥାନ୍ତା ତେବେ ଢୋଲକିଆଙ୍କ ଜିତିବା କଷ୍ଟକର ହୋଇଥାନ୍ତା। ବର୍ତ୍ତମାନ କଂଗ୍ରେସର ଜିଲ୍ଲା ସଂଯୋଜକ ଥିବା ଘାସିରାମଙ୍କ ପୂର୍ବ ପ୍ରଦର୍ଶନ ଆଧାରରେ ଦଳ ଏଥର ତାଙ୍କୁ ପ୍ରାର୍ଥୀ କରିପାରେ। ଏନେଇ ପିସିସି ସଭାପତି ସଂକେତ ବି ଦେଇଛନ୍ତି।
ଆଜି ଯେହେତୁ ନୂଆପଡ଼ା ହେଉଛି ରାଜୁ ଭାଇ ଢୋଲକିଆଙ୍କର ଜାଗା, ରାଜୁ ଭାଇ ଢୋଲକିଆଙ୍କର ନିର୍ବାଚନ ମଣ୍ଡଳୀ, ସେ ଯେତେବେଳେ ନାହାନ୍ତି, ଯେତେବେଳେ ବାଇ ଇଲେକ୍ସନ୍ କଥା ଉଠୁଛି, ନିଶ୍ଚିତ ରୂପରେ ଆମେ ଏଠି ସଫଳତା ହାସଲ କରିବୁ।
ଏବଂ ଆପଣ ଜାଣିଛନ୍ତି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ବାଇ ଇଲେକ୍ସନ୍ ହେଇଛି, 24 ବର୍ଷ ଭିତରେ ଯେତେଟା ବି ବାଇ ଇଲେକ୍ସନ୍ ସେ ଫେସ୍ କରିଛନ୍ତି, ସବୁବେଳେ ତାଙ୍କର ସହାନୁଭୂତି ତାଙ୍କର ପରିବାର ବର୍ଗ ପାଇଁ ରହେ।
ଯେତେବେଳେ ଭକ୍ତ ଦାସ ହେଲା ପରେ ଆହୁରି ଆମର ଶକ୍ତିଟା ଆମର 100 ଗୁଣା ବଢ଼ିଯାଇଛି। ଆର୍ ଆମେ ବର୍ତ୍ତମାନ ସମସ୍ତେ ସଂଗଠିତ ଅଛୁ। ଏ ବିଗତ 4 ମାସରେ ମୁଇଁ ରାତ ଦିନ କରି କରି ଦଳକୁ ମଜବୁତ କରୁଛି। ଆମେ ଏଇଠି 100% ମତ ନାହିଁ।
ଆମର ଯେଉଁ ଠିକ୍ କ୍ୟାଣ୍ଡିଡେଟ୍ ଥିଲେ ଘାସିରାମ ମାଝୀ, ଆମେ ତାଙ୍କୁ ଟିକଟ ଦେଇପାରିଲୁ ନାହିଁ। ଆମର ଜିଲ୍ଲା ସଭାପତି ଥିଲେ, ଦେଇପାରିଲୁ ନାହିଁ। ଆମ ସଭାପତି ସେଠି ଠିଆ ହେଇଗଲେ। ତ ସଭାପତିଙ୍କର ଭୋଟ ଆଉ ମାଝୀ ବାବୁଙ୍କର ଭୋଟ ମିଶିଦେଲେ 65,000 ଉପରେ ହେଇଯାଉଛି। ତେଣୁ କଂଗ୍ରେସର କ୍ଲିଅର କଟ୍ ଭିକ୍ଟ୍ରି ଦିଶୁଛି। କିନ୍ତୁ ଇଲେକ୍ସନରେ ବହୁତ କିଛି କରିବାକୁ ପଡ଼େ। ତେଣୁ ଆମେ ତ ସେ ବାବଦରେ କ'ଣ କରିବୁ ସେଗୁଡ଼ାକ ଏବେ ଡିସ୍କସନ୍ କରିନାହୁଁ।
ଅନ୍ୟପଟେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା 44,814 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଦଳ ଏଥର ବି ଅଭିନନ୍ଦନଙ୍କୁ ରିପିଟ୍ କରିପାରେ। ବିଜେପି ବିରୋଧୀ ଦଳ ଭାବେ ଧାମନଗର ଉପନିର୍ବାଚନରେ ବିଜୟୀ ହୋଇ ସେତେବେଳର ବିଜେଡି ସରକାରକୁ ଦେଇଥିଲା ଝଟକା। ପରବର୍ତ୍ତୀ ସମୟରେ ଏହା ରାଜ୍ୟ ରାଜନୀତିକୁ ଏକ ନୂଆ ମୋଡ଼ ଦେଇଥିଲା। ରାଜନୈତିକ ସମୀକ୍ଷକଙ୍କ ମତ, ନୂଆପଡ଼ା ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିପାରେ।
ଯୁଦ୍ଧକାଳୀନ ଭିତ୍ତିରେ ଅକ୍ଳାନ୍ତ ପରିଶ୍ରମ କରିକରି ନିଜର ପୁରୁଷାର୍ଥକୁ ଦେଖେଇକରି ନିଶ୍ଚିତ ରୂପରେ ମୋହନ ମାଝୀଙ୍କର ସରକାରରେ ଆଉ ଗୋଟେ ବିଧାୟକ ନୂଆପଡ଼ା ଦେବା, ଇଏ ବିଶ୍ୱାସ ମୋର ଅଛି।
ତିନି ଦଳ ପ୍ରାର୍ଥୀ ମୁଁ କହିବି ଏଭଳି ସ୍ଥିତିରେ ଅଛନ୍ତି, କିଏ ଭଲ ମ୍ୟାନେଜ କରିପାରିବ ତା ଉପରେ ନିର୍ଭର କରେ। କିନ୍ତୁ ପ୍ରାର୍ଥୀ ଦୃଷ୍ଟିରୁ ଦେଖିଲେ ମୁଁ ନିଶ୍ଚିତ କହିବି ଘାସିରାମ ମାଝୀ ସେଠି ସବୁଠୁ ଦମଦାର ପ୍ରାର୍ଥୀ। କାରଣ ବିଜେପି କ୍ଷମତାକୁ ଆସିଛି, ବସନ୍ତ ପଣ୍ଡାଙ୍କ ଗୋଡ଼ ଏଠି ରାଜ୍ୟରେ କ୍ଷମତାରେ ଅଛି। କିନ୍ତୁ ରାଜେନ୍ଦ୍ର ଢୋଲକିଆ ପ୍ରତି ମୁଁ ଯାହା କହିଲି ବ୍ୟକ୍ତିଗତ ପପୁଲାରିଟି ଗୋଟେ ସିମ୍ପାଥି ଅଛି, କିନ୍ତୁ ବିଜେଡିଟା ନିଜେ ଦୁର୍ବଳ ଅଛି। ଯେ ବିଜେଡି ଆଗ ଭଳିଆ ଥାନ୍ତା ମୁଁ ତ କହନ୍ତି ଢୋଲକିଆଙ୍କ ଘରୁ ଜିତୁ। ତେଣୁ ସେଠି ଗୋଟେ ଭଲ ତ୍ରିମୁଖୀ ଲଢ଼େଇ ହେବ।
ଆସନ୍ତା 6 ମାସ ଭିତରେ ହେବ ଉପନିର୍ବାଚନ। ତେବେ ତିନି ଦଳ ପାଇଁ ଏହା ସମ୍ମାନର ଲଢ଼େଇ ନିଶ୍ଚିତ ଭାବେ ହେବ। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ରାଜ୍ୟରେ ସାର ଅଭାବ ନାହିଁ, ଚାଷୀଙ୍କୁ ବଣ୍ଟନ ପାଇଁ ମହଜୁଦ ରହିଛି। ରାଜ୍ୟରେ ସାର ଯୋଗାଣ ସ୍ଥିତିର ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରି ଏହା ସ୍ପଷ୍ଟ କରିଛନ୍ତି। ତା ସହ କହିଛନ୍ତି, ସେପ୍ଟେମ୍ବର 30 ସୁଦ୍ଧା 9,55,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଅଛି। କେନ୍ଦ୍ର ସରକାର ଯେତିକି ସାର ଆବଶ୍ୟକ ଯୋଗାଇ ଦେଇସାରିଛନ୍ତି। କୌଣସି ପ୍ରକାର କଳାବଜାରୀ କିମ୍ବା ନକଲି ସାରର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପେକ୍ସ ଓ ଲ୍ୟାମ୍ପସରେ ସାର ଆବଣ୍ଟନ ତଦାରଖ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯାଞ୍ଚ ସ୍ଥାନରେ ଜବତ ସାରକୁ ନିକଟସ୍ଥ ପେକ୍ସ ଓ ଲ୍ୟାମ୍ପସକୁ ପଠାଇ ଚାଷୀଙ୍କୁ ଆବଣ୍ଟନ କରିବାକୁ ନିର୍ଦ୍ଦେଶ ରହିଛି। ଲୋକସେବା ଭବନରେ ଆୟୋଜିତ ବୈଠକରେ ମାର୍କଫେଡର ଅଧିକାରୀଙ୍କୁ ସାର ଯୋଗାଣ ତ୍ୱରାନ୍ୱିତ ପାଇଁ ପରାମର୍ଶ ଦେଇଛନ୍ତି ସିଏମ୍। ଏହାସହ ଜିଲ୍ଲା ଓ ବ୍ଲକ ସ୍ତରରେ ନିୟମିତ ଭାବେ ବେଆଇନ କାର୍ଯ୍ୟକଳାପ ରୋକିବାକୁ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଅଧିକ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇ ପ୍ରତ୍ୟେକ ଜିଲ୍ଲାରେ ସାର ବଣ୍ଟନ କାର୍ଯ୍ୟକଳାପ ସମ୍ପର୍କରେ ପଚାରି ବୁଝିଥିଲେ। ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଖାଦ୍ୟ ଖାଉଟି ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ।
ସାରର ସର୍ଟେଜ ରାଜ୍ୟରେ ନାହିଁ। ଯେତେ ଯେତେ ସାରର ଆବଶ୍ୟକତା ଅଛି ସବୁ ଜିଲ୍ଲାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯୋଉ ଯୋଉ ଜାଗାରେ ରେକ୍ ପଏଣ୍ଟରୁ ତାକୁ ପହଞ୍ଚାଇବା ଦରକାର ପହଞ୍ଚା ଯାଉଛି ଏବଂ ଯୋଉ ଜାଗାରେ ବ୍ଲାକ୍ ମାର୍କେଟିଂର ରିପୋର୍ଟ ମିଳିଛି ସେଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ ବି ନିଆହେଇଛି।
ସ୍ୱଦେଶ ଫେରିଛନ୍ତି ନେପାଳ କାଠମାଣ୍ଡୁରେ ଫସିଥିବା 23 ଓଡ଼ିଆ ତୀର୍ଥଯାତ୍ରୀ। ନେପାଳରେ ହିଂସାଜନକ ସ୍ଥିତି ପରେ ଯାଜପୁର ଜିଲ୍ଲାର ଏହି ତୀର୍ଥଯାତ୍ରୀମାନେ ନେପାଳରେ ଫସି ରହିଥିଲେ। ଏହି ଘଟଣା ସାମ୍ନାକୁ ଆସିବାର 5 ଘଣ୍ଟା ମଧ୍ୟରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଓଡ଼ିଶା ସରକାରଙ୍କ ନୂଆଦିଲ୍ଲୀସ୍ଥିତ ମୁଖ୍ୟ ଆବାସିକ ଆୟୁକ୍ତଙ୍କ କାର୍ଯ୍ୟାଳୟ, ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ, ନେପାଳ କାଠମାଣ୍ଡୁସ୍ଥିତ ଭାରତର ଦୂତାବାସ କାର୍ଯ୍ୟାଳୟ, ରୋମାନିଆ ପାଇଁ ରହିଥିବା ଭାରତର ରାଷ୍ଟ୍ରଦୂତ ଡକ୍ଟର ମନୋଜ କୁମାର ମହାପାତ୍ରଙ୍କ ମିଳିତ ସହଯୋଗରେ ନେପାଳରେ ଫସି ରହିଥିବା 23 ଜଣ ଓଡ଼ିଆଙ୍କୁ ଆଜି ନେପାଳରୁ ଭାରତକୁ ଫେରାଇ ଅଣାଯାଇଛି।
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।